ବିହାର ରାଜନୀତି ପୁରା ସରଗରମ। ମହାଗଠବନ୍ଧନ ତରଫରୁ ଭୋଟର ଅଧିକାର ଯାତ୍ରା ପରେ ତେଜସ୍ୱୀ ଯାଦବ ବିହାର ଅଧିକାର ଯାତ୍ରା କଲେ। ଭୋଟର ଅଧିକାର ଯାତ୍ରା ସମୟରେ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଏବଂ ଇଣ୍ଡି ମେଣ୍ଟର ଯିଏ ସବୁ ମୁଖ୍ୟ ମୁଖ୍ୟ ଚେହେରା ଅଛନ୍ତି, ସେ ରେବନ୍ତ ରେଡ୍ଡି ହୁଅନ୍ତୁ, ହେମନ୍ତ ସୋରେନ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଏମ୍.କେ. ଷ୍ଟାଲିନ, ସମସ୍ତେ ସେ ଭୋଟର ଅଧିକାର ଯାତ୍ରାରେ ସାମିଲ ହୋଇଥିଲେ। ତାପରେ ତେଜସ୍ୱୀ ଯାଦବ ମଧ୍ୟ ବିହାର ଅଧିକାର ଯାତ୍ରା କଲେ। ସେଥିରେ ମଧ୍ୟ 5 ଦିନ କାଳ ସବୁ ପ୍ରାୟ ଅଧିକରୁ ଅଧିକ ଜିଲ୍ଲା ସିଏ ଭ୍ରମଣ କରିଛନ୍ତି। ସେଠି ମଧ୍ୟ ତେଜସ୍ୱୀ ଯାଦବ ଭାରତୀୟ ଜନତା ପାର୍ଟି ଉପରକୁ ପୁରା କଡ଼ା ଟାର୍ଗେଟ୍ କରିଛନ୍ତି। ଏପଟେ କଂଗ୍ରେସ ଏବଂ ଆରଜେଡି ମଧ୍ୟରେ ଏପର୍ଯ୍ୟନ୍ତ ଆସନ ବୁଝାମଣା ହୋଇନାହିଁ। ଏନ୍ଡିଏରେ ମଧ୍ୟ ସେଇ ସମାନ ଅବସ୍ଥା। ଏନ୍ଡିଏରେ ମଧ୍ୟ ଭାରତୀୟ ଜନତା ପାର୍ଟି ସିଏ ମଧ୍ୟ ଏକ ଯାତ୍ରା ଆରମ୍ଭ କରିଥିଲେ। ସେ ଯାତ୍ରାରେ ଜେଡିୟୁ ସାମିଲ ହୋଇନଥିଲା। ଯେମିତିକି ତେଜସ୍ୱୀ ଯାଦବ ବିହାର ଅଧିକାର ଯାତ୍ରା ସମୟରେ ରାହୁଲ ଗାନ୍ଧୀ ବା କଂଗ୍ରେସ ଦଳ ସାମିଲ ହୋଇନଥିଲା, ସେହିପରି ଏନ୍ଡିଏରେ ମଧ୍ୟ ସେହିପରି ସମାନ ଅବସ୍ଥା ଦେଖାଦେଇଥିଲା ଏବଂ ତାଙ୍କର ମଧ୍ୟ ଆସନ ବୁଝାମଣା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ ଯେ କିଏ କେତୋଟି ଆସନରେ ଲଢ଼ିବ। ଚିରାଗ ପାସୱାନ 40ଟି ସିଟ୍ ମାଗୁଥିଲା ବେଳେ ଜିତନ ରାମ ମାଝୀ ଏଚ୍ଏମ୍ ପାର୍ଟି ବା ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ସିଏ 15ରୁ 20ଟି ସିଟ୍ ମାଗୁଛି। ତେଣୁ ଏ ଟେନସନ୍ ଚାଲିଥିଲା ବେଳେ ନୀତିଶ କୁମାରଙ୍କର ଗୋଟେ ବୟାନ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି, ଯାହା ବିହାର ରାଜନୀତିକୁ ବର୍ତ୍ତମାନ ଗୋଟେ ଚର୍ଚ୍ଚା ପଳାଇଗଲାଣି। ଚର୍ଚ୍ଚା ଆଲୋଚନା ହେଉଛି ଯେ ନୀତିଶ କୁମାର ଏଭଳି ଶବ୍ଦ କାହିଁକି ବ୍ୟବହାର କଲେ। ଗୋଟିଏ ସଭାରେ ସେ ଲାଲୁଙ୍କ ଉପରେ ଗୋଟେ ଏପରି ଭାବରେ ବିବାଦୀୟ ଅପଶବ୍ଦ ବ୍ୟବହାର କଲେ, ଯାହାକି ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଗଲାଣି। ନୀତିଶ କୁମାର ସେ ସଭାରେ କହିଲେ ଯେ ଯେଉଁ ଶବ୍ଦଟି ବ୍ୟବହାର କଲେ ଆମେ କହିପାରିବୁ ନାହିଁ ଆପଣଙ୍କ ସାମ୍ନାରେ। କହିଲେ ସେ ଲାଲୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଓହରିଲେ, ସେତେବେଳେ ତାଙ୍କ ସ୍ତ୍ରୀକି ମୁଖ୍ୟମନ୍ତ୍ରୀ କରାଇଲେ, କିନ୍ତୁ ଅନ୍ୟ ମହିଳାମାନଙ୍କ କଥା କିଛି ବୁଝିଲା ନାହିଁ। ଆମେ ମହିଳାମାନଙ୍କ କଥା ବୁଝୁଛୁ, ଆମେ ମହିଳାମାନଙ୍କ ପାଇଁ ହିଁ ଅଛୁ। ବର୍ତ୍ତମାନ ସେ କଥାକୁ ନେଇ ଆରଜେଡି ମଧ୍ୟ ନୀତିଶ କୁମାର ଉପରେ ଟାର୍ଗେଟ୍ କରିଛନ୍ତି। ଆରଜେଡି ଲାଲୁଙ୍କ ଝିଅ ଯେ ରୋହିଣୀ ଆଚାର୍ଯ୍ୟ, ସେ ନୀତିଶ କୁମାରକୁ ଟାର୍ଗେଟ୍ କରି କହିଛନ୍ତି, ଯେତେ ଟାର୍ଗେଟ୍ କଲେ ବି ଏଥର ନୀତିଶ କୁମାର ବିହାର ସରକାର କରିପାରିବେ ନାହିଁ, ଏଥର ତେଜସ୍ୱୀ ପାଳି। ତେଣୁ ଏପରି ଭାବରେ ମାନସିକତା ରଖିବା କଥା ନୁହେଁ ଯେଉଁ ଶବ୍ଦ ସେ ବ୍ୟବହାର କରୁଛନ୍ତି। ତେଜସ୍ୱୀ ଯାଦବ ମଧ୍ୟ କହିଛନ୍ତି, ଯେଉଁ ନୀତିଶ କୁମାରକୁ ମୋ ବାପା ଅର୍ଥାତ୍ ଲାଲୁ ଯାଦବ ଦୁଇଥର ମୁଖ୍ୟମନ୍ତ୍ରୀ କରାଇଛନ୍ତି, ତାଙ୍କ ପାଇଁ କି ପ୍ରକାର ଅପଶବ୍ଦ ବ୍ୟବହାର କରାଯାଉଛି, ଜନତା ଏ କଥା ବୁଝିବେ। ଏକଥା ତେଜସ୍ୱୀ ଯାଦବ କହିଲା ପରେ ବର୍ତ୍ତମାନ ଜେଡିୟୁରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ଜେଡିୟୁର ଲେସି ସିଂ ମଧ୍ୟ ସିଏ ଏହାକୁ ଗୋଟିଏ ଭୁଲ କଥା ନ କହିକି ସିଏ କହୁଛନ୍ତି ଯେ ତାଙ୍କ ଭିତରେ ଦୋସ୍ତାନା ଅଛି, ଏ କଥାକୁ ନେଇ ରାଜନୀତି କରିବା କଥା ନୁହେଁ। କିନ୍ତୁ ତାଙ୍କର ଜଣେ ପୂର୍ବତନ ସାଂସଦ କେସି ତ୍ୟାଗୀ ଏ କଥାକୁ ଦୁଃଖଦ ବୋଲି କହିଛନ୍ତି, ଏ କଥାକୁ, ଏ ଶବ୍ଦକୁ ବ୍ୟବହାର କରିବା କଥା ନୁହେଁ ବୋଲି କହିଛନ୍ତି। ଏବଂ ଏ ଭିତରେ ବର୍ତ୍ତମାନ ମହିଳା କାର୍ଡ଼, ମୁସଲମାନ ମନ୍ଦିର, ଏହାକୁ ନେଇ ବର୍ତ୍ତମାନ ଭୋଟ ରାଜନୀତି ଚାଲିଛି। ଏମ୍ ଫ୍ୟାକ୍ଟର, ଏମ୍ ଫ୍ୟାକ୍ଟରର ଅର୍ଥ ହେଉଛି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏମ୍ ଫ୍ୟାକ୍ଟରକୁ ନେଇ ରାଜନୀତି ଆରମ୍ଭ କରିଦେଲାଣି। ଏମ୍ ଫ୍ୟାକ୍ଟର ହେଉଛି ମହିଳାକୁ ବ୍ୟବହାର କରାଯାଉଛି, ମହିଳା ଭୋଟକୁ, ମନ୍ଦିର କଥା ପ୍ରଚାର କରାଯାଉଛି ଏବଂ ମୋଦିଙ୍କ କଥା କୁହାଯାଉଛି। ଅମିତ ଶାହ ଯେତେବେଳେ ସୀମାଞ୍ଚଳରେ ଗୋଟିଏ ପ୍ରୋଗ୍ରାମରେ, ଗୋଟେ ସଭାରେ, ବର୍ତ୍ତମାନ ସେ ସଭାରେ ସେ ଲାଲୁ ପରିବାର ଏବଂ କଂଗ୍ରେସକୁ ମଧ୍ୟ ଟାର୍ଗେଟ୍ କରିଛନ୍ତି, ରାହୁଲ ଗାନ୍ଧୀକୁ ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି ଏମାନେ ଚାହୁଁନାହାନ୍ତି ଯେ ସୀମାଞ୍ଚଳରେ ଯେଉଁ ଘୁଷପେଟି ବା ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ବିଦା କରାଯାଉ, ସେମାନେ ଏହାକୁ ସମର୍ଥନ କରୁଛନ୍ତି ବୋଲି ଅମିତ ଶାହ ଟାର୍ଗେଟ୍ କରି କହିଛନ୍ତି। ଏପଟେ ଅମିତ ଶାହ ଯେତେବେଳେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏ ଯେଉଁ ଭୋଟର ଅଧିକାର ଯାତ୍ରା କଲେ କ'ଣ ପାଇଁ କଲେ, ଅମିତ ଶାହ ଲୋକମାନଙ୍କ ଠାରୁ ଆଉ ଗୋଟେ କଥା ଶୁଣିବାକୁ ଭାବୁଥିଲା ବେଳେ ଲୋକମାନେ କହିଲେ ଯେ ଭୋଟ ଚୋରି ପ୍ରସଙ୍ଗରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଭୋଟର ଅଧିକାର ଯାତ୍ରା କରୁଛନ୍ତି। କିନ୍ତୁ ଅମିତ ଶାହ କହିଲେ ନା ନା ନା, ସେ ଭୋଟ ଅଧିକାର ଯାତ୍ରା କରୁନାହାନ୍ତି, ସିଏ ଏଇ ଘୁଷପେଟି ବା ଯେଉଁ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କୁ ଏଠି ମତଦାନ କରିବା ପାଇଁ ତାଙ୍କୁ ଏଠି ସେ ସହଯୋଗ କରୁଛନ୍ତି। ତେଣୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏ କଥାକୁ ନେଇ ଅମିତ ଶାହକୁ ଟାର୍ଗେଟ୍ କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ବି ସଭା ଯେତେବେଳେ ଯାଇଥିଲେ ବିହାରରେ ଗୋଟେ ସଭାକୁ ଯୋଗ ଦେବା ପାଇଁ, ସିଏ ମଧ୍ୟ ଲୋକଙ୍କୁ ପଚାରିଲେ ଏ 20 ବର୍ଷ ଶାସନ କିଏ କରୁଛି? ଲୋକମାନେ କହିଲେ ଭୋଟ ଚୋରର ଶାସନ ଏଠି ଚାଲିଛି। ପ୍ରିୟଙ୍କା ଗାନ୍ଧୀ ଏଠି କହିଲେ ଯେ ମୁଁ ଭାବୁଥିଲି ତୁମେ କହିବ ଯେ ନୀତିଶ ଏବଂ ବିଜେପି ଶାସନ ଚାଲିଛି, କିନ୍ତୁ ଲୋକମାନେ ଆପଣମାନେ କହୁଛନ୍ତି ଭୋଟ ଚୋରିର ସରକାର। ତ ନିହାତି କ୍ରମେ ବର୍ତ୍ତମାନ ବୟାନବାଜି ପୁରା ଆରମ୍ଭ ହୋଇଗଲାଣି। ଏପଟେ ଏନ୍ଡିଏର ନେତାମାନେ ମଧ୍ୟ, କେନ୍ଦ୍ରୀୟ ସ୍ତରୀୟ ନେତାମାନେ ଜଣଙ୍କ ପରେ ଜଣେ ନେତା ବିହାର ଯାଉଛନ୍ତି ଏବଂ କଂଗ୍ରେସ ତରଫରୁ ମଧ୍ୟ କେନ୍ଦ୍ରୀୟ ସ୍ତରର ନେତା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ବିହାର ଗସ୍ତରେ ଅଛନ୍ତି। ଏପରି ଭାବରେ କିନ୍ତୁ ନୀତିଶ କୁମାରଙ୍କର ଏ ବୟାନ ବର୍ତ୍ତମାନ ବହୁତ ଅଡ଼ୁଆରେ ପକାଇ ଦେଉଛି। ନୀତିଶ କୁମାରଙ୍କର ଏଇ ଅପଶବ୍ଦଟି ବର୍ତ୍ତମାନ ବିହାର ରାଜନୀତିରେ ଗୋଟେ ରୋଚକ ସ୍ଥିତିକୁ ପଳାଇଗଲାଣି। ଆପଣ ଜାଣିଥିବେ କିଛି ଦିନ ତଳେ ମଧ୍ୟପ୍ରଦେଶରେ ଜଣେ ମନ୍ତ୍ରୀ କୈଳାସ ବିଜୟବର୍ଗୀୟ, ସିଏ ମଧ୍ୟ ରାହୁଲ ଗାନ୍ଧୀଙ୍କ ଉପରେ ଗୋଟେ ବଡ଼ ଟିପ୍ପଣୀ ଦେଇଥିଲେ, ବିବାଦୀୟ ଟିପ୍ପଣୀ ଦେଇଥିଲେ, ଅପଶବ୍ଦ ବ୍ୟବହାର କରିଥିଲେ। ସେ କହିଥିଲେ ଯେ ରାହୁଲ ଗାନ୍ଧୀ ବି ଚୋରା ହେଇପାରେ, ମାନେ ସମସ୍ତ ସାଧାରଣ ଜନତାଙ୍କ ଆଗରେ କିପରି ଜଣେ ତାଙ୍କ ଭଉଣୀଙ୍କ କଥା କହୁଥିଲେ, ପ୍ରିୟଙ୍କା ଗାନ୍ଧୀଙ୍କ କଥା କହିଥିଲେ। ସେ କହିଥିଲେ କିପରି ଭାବରେ ସେ ଚୁମ୍ବନ କରୁଛନ୍ତି। ଏ କଥାକୁ ନେଇ ଯେତେବେଳେ କୈଳାସ ବିଜୟବର୍ଗୀୟ ଏ କଥା କହିଲେ, ତାପରେ ମଧ୍ୟ ବୟାନବାଜି ଆରମ୍ଭ ହେଲା, କୈଳାସ ବିଜୟବର୍ଗୀୟ ଉପରେ ସମାଲୋଚନା ହେଲା। ତେଣୁ ଏ ପ୍ରକାର ଶବ୍ଦ ବ୍ୟବହାର କରିବା କଥା ନୁହେଁ। ନିହାତି କ୍ରମେ ଏ ରାଜନୀତିରେ ନିଜର ବ୍ୟକ୍ତିଗତ ସ୍ତରକୁ ଯାଇକି କୌଣସି ଆକ୍ରମଣ କରିବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ଯେପରି ଭାବରେ ଏମ୍ ଫ୍ୟାକ୍ଟରକୁ ନେଇ ରାଜନୀତି ହେଉଛି, ଏମ୍ ଫ୍ୟାକ୍ଟର ବିଜେପି ବର୍ତ୍ତମାନ ମହିଳା, ମନ୍ଦିର ଏବଂ ମୋଦି। କାରଣ ଅମିତ ଶାହ ମହିଳାମାନଙ୍କ କଥା କହୁଛନ୍ତି, ମହିଳାମାନଙ୍କୁ କିପରି ପ୍ୟାକେଜ୍ ଦେବା କଥା ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଛନ୍ତି, ତାକୁ ନେଇ ସେ ମହିଳାମାନଙ୍କ ଆଗରେ ଉପସ୍ଥାପନା କରୁଛନ୍ତି। ମନ୍ଦିର କଥା କହୁଛନ୍ତି, ରାମ ମନ୍ଦିର କିପରି ଭାବରେ କେତେ ବର୍ଷ ପରେ ନରେନ୍ଦ୍ର ମୋଦିଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି, ଯାହାକି ଯେତେବେଳେ ଆମକୁ ରାମ ମନ୍ଦିରକୁ ନେଇ କଂଗ୍ରେସ ଦଳ ବା ଅନ୍ୟାନ୍ୟ ଦଳ ଆମକୁ ଟାର୍ଗେଟ୍ କରୁଥିଲେ, କିନ୍ତୁ ନରେନ୍ଦ୍ର ମୋଦି ଏହାକୁ ସକ୍ସେସ୍ ବା ସଫଳତାର ସହ ରାମ ମନ୍ଦିର ପ୍ରତିଷ୍ଠା କରାଇଛନ୍ତି। ତେଣୁ ନିହାତି କ୍ରମେ ମୋଦିଙ୍କ ସହ ଏମ୍ ଫ୍ୟାକ୍ଟର ବର୍ତ୍ତମାନ ବିଜେପି ଧରିଛି। ସେପଟେ ମହାଗଠବନ୍ଧନ ବି ସମାନ ଅବସ୍ଥା। ସିଏ ସେଇ ଏମ୍ ଫ୍ୟାକ୍ଟରକୁ ନେଇକି ବି ରାଜନୀତି କରୁଛନ୍ତି। ଏମ୍ ଫ୍ୟାକ୍ଟର ହେଉଛି ଏମ୍ରେ ମହିଳା ଏବଂ ମୁସଲମାନ। ମୁସଲମାନ ଭୋଟକୁ କିପରି କଂଗ୍ରେସ ତା ପଟକୁ, ତା ସମର୍ଥନକୁ ଆଣିବ। ଆରଜେଡି ମଧ୍ୟ ସେଇ ସମାନ ଢଙ୍ଗରେ ରାଜନୀତି କରୁଛି। ମହିଳାମାନଙ୍କୁ ଭୋଟରକୁ କିପରି ଭାବରେ ନିଜ ଆଡ଼କୁ ଆଣିବ ଏବଂ ମୁସଲମାନ ଭୋଟକୁ କିପରି ଭାବରେ ନିଜ ଆଡ଼କୁ ଆଣିବ। ତେଣୁ ଏମ୍ ଫ୍ୟାକ୍ଟର ବର୍ତ୍ତମାନ ବିହାର ରାଜନୀତିରେ ଗୋଟେ ବଡ଼ ଶବ୍ଦ ବର୍ତ୍ତମାନ ଚାଲିଛି। ଏଇ ଏମ୍ ଫ୍ୟାକ୍ଟର ବର୍ତ୍ତମାନ ଏନ୍ଡିଏ ଏବଂ ମହାଗଠବନ୍ଧନ ପୁରା ଜୋରସୋରରେ ରଣନୀତି ପ୍ରସ୍ତୁତ କରୁଛନ୍ତି, କିପରି ଭାବରେ ମହିଳା ଭୋଟରଙ୍କୁ, ମୁସଲମାନ ଭୋଟରଙ୍କୁ, ଏପଟେ ଭାରତୀୟ ଜନତା ପାର୍ଟି ମହିଳା ଭୋଟର, ମନ୍ଦିର ଏବଂ ମୋଦିଙ୍କୁ ନେଇ ଯେଉଁପରି ଭାବରେ ପ୍ରଚାର ପ୍ରସାର କରୁଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ ଏଇ ଏମ୍ ଫ୍ୟାକ୍ଟର ସକ୍ସେସ୍ ହେଉଛି କି ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।